ଆଜି 7 ମାସ ପୁରୁଛି ଆମ ସାଥିର, ସେଥିପାଇଁ ମୋ ପାଇଁ ଆଣିଛି ଚିକେନ ତରକାରୀ।
ତମର ବେବି ସାୱାର କେବେ, ବେବି ସାୱାର କେବେ, କ'ଣ ମାନେ ଆଉ 2 ମାସ ହାର୍ଡଲି ଅଛି ବୋଲି କହିଲେ ଚଳେ। ଆଉ 7 ମାସ ତ କେମିତି କେମିତି ପଳେଇଲା, ମାନେ 2 ମାସ ବି ଯିବାଟା କିଛି କଷ୍ଟ ହବନି ବୋଲି ଭାବୁଛି।
ଚାଲ। ଆପଣମାନେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସକାଳ ମଧ୍ୟ ହେଇଗଲାଣି, ଉଠି ପଡ଼ିଲି ଆଜି। ଆଉ ସେମିତିରେ ବି ମୋର 6ଟା ବେଳୁ ଡ୍ୟୁଟି ସରିଲା। ଏବେ ଦେଖନ୍ତୁ ଟାଇମ୍ ହେଲାଣି 7:40। ଆଉ ମୋ ପିଲା ଦୁଇଟା ବି ଶୋଇଛନ୍ତି। ସ୍ୱାତି ଉଠିକି ଯାଇଛନ୍ତି ବାହାରେ କାମ କରୁଛନ୍ତି। ଆଉ ସେତିକି ଭିତରେ ମୁଁ ଯାଇକି କ'ଣ ଭାତ ଫାତ ବସା ବସି ବହୁତ ଜିନିଷ ହେଲ୍ପ କରିବି। କାହିଁକି ମାନେ କାଲି ମୁଁ ସ୍ୱାତିକୁ ଟିକେ ବି ହେଲ୍ପ କରିନଥିଲି, ତାଙ୍କର ମୁହଁ ଦେଖିଲେ ଜଣାପଡ଼ୁଥିଲା। ଆଉ ତାପରେ କ'ଣ କରିବା, ମୁଁ ନଥିଲି କାଲି। କାଲି ମଧ୍ୟ ଡ୍ୟୁଟି ପଳେଇଥିଲି, ଆସିଲା ବେଳକୁ ଲେଟ୍ ହେଇଗଲା, 10ଟା ପରେ ହେଇଗଲା। ତ ମୁଁ ତାଙ୍କୁ ଟୋଟାଲ୍ ହେଲ୍ପ କରିନଥିଲି। ମୁଁ ତ ଅଛି ଏଇଠି, ମୋ ଦ୍ୱାରା ଯାହା ହେଉଛି ମୁଁ ତାହା ଆଜି ସେ ତାଙ୍କୁ ହେଲ୍ପ କରିବି। ଆଉ ଚାଲ, ସ୍ୱାତି ଏବେ ବାହାରେ କ'ଣ କରୁଛି ପ୍ରଥମେ ଦେଖିବା। ଆପଣମାନେ ତ ପିଲା ଦୁଇଟାକୁ ଦେଖିଲେ, ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ମୋ ସାନଟାକୁ ଉଠିବାକୁ ମୋତେ ଭାରି କଷ୍ଟ ଲାଗେ, କାହିଁକି ମାନେ ସିଏ ସକାଳୁ ସକାଳୁ ଉଠିଲା ବେଳକୁ ମାନେ ଉଠି ପାରୁନି, ବେଶୀ ହଇରାଣ କରୁଛି। ମାନେ ଶୀତକୁ ପୁରା କ'ଣ କରିବି, ପୁରା ମାନେ ଆମେ ଆଗ ଉଠିବାକୁ କଷ୍ଟ ହେଉଛି, ଆଉ ପିଲା ଯାକ କ'ଣ ଉଠିବେ। ତ ଚାଲ ଆଗକୁ ଯିବା, ସ୍ୱାତିକୁ ପ୍ରଥମେ ଯାଇକି ଦେଖିବା। ମର୍ଣ୍ଣିଂ ଲକି। ଲକି ମଧ୍ୟ ବୁଲାବୁଲି କଲା, ତା ମେଡ଼ିସିନଟା ଖାଇସାରିଲା। ଏବେ ସେ ତାର ଜଳଖିଆ ଖାଉଛି, ସିଏ ତା ବିସ୍କୁଟ, ଡଗ୍ ବିସ୍କୁଟ। ଆଉ ସ୍ୱାତି ଦେଖନ୍ତୁ ଏପଟୁ ଲାଗିଛନ୍ତି କାମରେ। ତାକୁ କହିଲେ ମୋତେ ସେ ଶୁଣିବନି ହେଲା, ଖାଲି କୁଡ଼ା କୁଟୁ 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 କରୁଥିବ। ସେମିତିରେ ବି କାଲିକି ଗୁରୁବାର, ମାଣବସା ଗୁରୁବାର, ସେଥିପାଇଁ ସିଏ ବି ଧୁଆଁ ଧୁଇଁ କରିବ, କ'ଣ କ'ଣ କରିବ ବୋଲି କହୁଥିଲା ମୋତେ। ରେ ସାର୍ ଟିକେ ଯାଇକି ମାରୁଥିଲୁ ତାଙ୍କର କୁଆଡ଼େ କୁଆଡ଼େ ଟିକେ ବୁଲାବୁଲି କରିକି ଗାଁ ଯାକ ବୁଲି ବୁଲି ମାରୁଛ ଏ। ହଁ, ସେପଟେ ମାରିବି ଆହୁରି କହୁ କହୁ ଦେଖୁନ, ତମ ଥଣ୍ଡା ଜଣାପଡ଼ୁନି ପୁରା ବାହାରିକି। ଆସ। ପଳେଇ ଆସିଲି ରୋଷେଇ ଘରକୁ। ପ୍ରଥମେ ଚାଲନ୍ତୁ ଯିବା, ଭାତଟା ବସେଇଦେବା, ତାପରେ ଅଲଗା ବ୍ୟବସ୍ଥା ଗୋଟେ ଗୋଟେ କରିବା। ଏଇ ଗ୍ୟାସ୍ରେ ଭାତଟା ଇଏ କ'ଣ ବସଉନି, ଆଇରେ କ'ଣ ବସଉଛି। ଏଇଟା ହେଲା ଆମର ରାଇସ୍ କୁକର୍ଟା। ରାଇସ୍ କୁକର୍ରେ ହିଁ ଭାତଟା ବସେଇଲେ ତା ବାଡ଼େ ସିଏ ହେଇଯାଉଛି, ଜଣାପଡ଼ୁନି। ତାପରେ ସେ ଯେଉଁ ଆମେ ଯେଉଁ ଗାଳୁଛନ୍ତି, ଯେତିକି ଭିଟାମିନ୍ ଯେଉଁ ଥାଉଛି ସବୁ ବାହାରେ ପଳାଉଛି, ମାନେ ଗାଳି ଦେଲା ପରେ। କିନ୍ତୁ ଏଇଟା ଆଇ ଭିତରେ ରହିବ, କୁଆଡ଼େ ଯିବାର ନାହିଁ, ସବୁ ଭିଟାମିନ୍ ଆମେ ଖାଇପାରିବୁ। ମାନେ ସବୁଠୁ ବେଷ୍ଟ ଖାଦ୍ୟ ହେଲା ଏଇଟା, ରାଇସ୍ କୁକର୍ରେ ବେଷ୍ଟ ଖାଦ୍ୟ। ସ୍ୱାତି, କେତେଟା ପକେଇବି? 5। 5 କପ୍ ପଡ଼ିବ ଆମର ଚାଉଳ। 5 କପ୍ ପକେଇଦେବା, ଭାତଟା ବସେଇଦେବା। ଚାଉଳଟାକୁ ଧୋଇଦେଲି। ଆପଣମାନେ ମୋତେ ବହୁତ ଜଣ ମୋତେ ପଚାରୁଥିଲେ, ମୋ ସାଙ୍ଗସାଥି କେତେ ଜଣ ମାନେ ହାଇ ଷ୍ଟାଣ୍ଡାର୍ଡ଼ ଘର ଲୋକ ତ ଜାଣିଥିବ ମାନେ କେମିତି ରାଇସ୍ କୁକର୍ ରୋଷେଇ କରିବାର, କିନ୍ତୁ ଆଉ ଆମର ଭଳିଆ ଲୋକ ଯାହା ଜାଣିନଥିବେ ନା, ଆମ ନୂଆ ନୂଆ ସେଥିଟା କେମିତି କ'ଣ ରୋଷେଇ କରୁଛି ସେଟା ଟିକେ କହିବୁ ବୋଲି କହିଥିଲେ। ତ ମୁଁ ସେଇଟା ପାଇଁ ମୁଁ ଏଇଟା ବି ସେୟାର କରିଦେଉଛି ଆପଣମାନଙ୍କୁ, ଦେଖନ୍ତୁ ମୁଁ କହିଦେଉଛି। ଏଇଟା ହେଲା ତାର ମେନ୍ ଇଏଟା। ଆମେ ଏଇଟା ଏମିତିଟା ଗୋଟେ ଥିବ ଜାଲି ଭଳିଆଟା, ଏମିତି ପକେଇଦେବା। ପକେଇଦେଲା ପରେ ମୁଁ ଆଇରେ 5 ଗ୍ଲାସ ଚାଉଳ ପକେଇଲି। ଆଇରେ ଏମିତିଟା ଗୋଟେ ଦେଇଥିବ, 5 ଗ୍ଲାସ ଚାଉଳ ପକେଇଛି, ଧୋଇ ଦେଇଛି। ଦେଖନ୍ତୁ, ପାଣି ଯେତିକି ଥିଲା ଆଇରେ, ମାନେ ଧୋଇବା ପାଣି ସବୁ ଯାକ ପକେଇ ଦେଉଛି ମୁଁ। ଆଇରେ ସବୁ ଯାକ ଚାଉଳ ପକେଇଦେଲି। 5 କପ୍ ପକେଇଥିଲି ଚାଉଳ, ଆଇରେ 10 ଗ୍ଲାସ ପାଣି ପକେଇବାକୁ ପଡ଼ିବ ଆଇ ଭିତରେ। ଗୋଟେ ଗ୍ଲାସ ଚାଉଳକୁ 2 ଗ୍ଲାସ ପାଣି ପଡ଼ିବ, ସେ ହିସାବରେ 10 ଗ୍ଲାସ ପାଣି ପଡ଼ିବ ଆଇରେ। କାହିଁକି ମାନେ ମୁଁ 5 ଗ୍ଲାସ ଚାଉଳ ପକେଇଛି, ସେଥିପାଇଁ 10 ଗ୍ଲାସ ପାଣି ପକେଇବାକୁ ପଡ଼ୁଛି। ଖାଲି ଏତିକି ଏକା, କିଛି ଦରକାର ନାହିଁ। ଆପଣମାନଙ୍କୁ ଦେଖାଉଛି। ବସେଇଦେଲି ଏଇଠି, ସୁଇଚ୍ ଅନ୍ କରିଦେଇଛି। ଏଇଟା ଖାଲି ତଳକୁ କରିଦେଲ ହେଲା। ଯେତେବେଳେ ଭାତ ହେଇଯିବ ସେଟା ଉପରକୁ ଉଠିଯିବ ଅଲରେଡ଼ି, ମାନେ ଭାତ ହେଇଗଲା ବୋଲିକି ଆପଣମାନେ ଜାଣିପାରିବେ। ଆଉ ଏଇଟାକୁ ଯଦି ଗରମ ମାନେ ଗରମ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଅନ୍ କରି ରଖିଥିଲେ ମଧ୍ୟ ଭାତଟା ଗରମ ହେଇକି ଥିବ। ବୁଲାବୁଲି କରିକି ଯୁଆଡ଼ରୁ ଯାଇକି ଆସିଲେ ମଧ୍ୟ ଭାତଟା ଆରାମସେ ଗରମ ହେଇକି ଥିବ, ଆରାମସେ ଖାଇପାରିବ। ମୁଁ ସେଥିପାଇଁ ଭାତଟା ବସେଇଦେଲି, କାମ ଖତମ, ଦୋକାନ ବନ୍ଦ। ଏବେ ଅଲଗା କାମ କ'ଣ ଅଛି ଯିବା। ଆମ ସ୍ୱାତି ମୋତେ ଡାକୁଥିଲି। ସ୍ୱାତି, ମାଚିସ୍ କାର ଘର ନିଆଁ ଲଗେଇବ ଆହୁରି।
ଏ ଡଷ୍ଟବିନ୍ ଯେତିକି ଅଳିଆ ନିଆଁ ଲାଗିଛି ନାଳରେ ପଡୁଛି କି ଦରକାର।
ଦେଖିକି ତୁ ସକାଳୁ ସକାଳୁ ଉଠିକି କ'ଣ ପାଇଁ ସେ କାମ ଚାଲିଛି ମୁଁ ଜାଣିପାରୁନି କିଛି।
ଏକ୍ସରସାଇଜ।
ଏକ୍ସରସାଇଜ ଆଉ ଡମ୍ବଲ୍ସ ଟେକିବା ଆସୁନୁ।
ନାଇଁ ନାଇଁ, ସେଇଟା ଟେକି ପାରିବିନି।
ଆଉ କାହିଁକି?
ଏଇଟା ଆମର ଘରୋଇ କାମର ଏକ୍ସରସାଇଜ ନା ଆଉ।
ହଉ ଚାଲୁ ଚାଲୁ। ଆଉ କ'ଣ କରିବାର ଅଛି?
ପାଣି ବସେଇଦେଲ?
ବସେଇବି।
ବସେଇ ଦିଅ। ଆଉ କ'ଣ, ଏ ଦୁଇଟା କାମ ତ ବାକି ସବୁ ମୁଁ।
ଡାଲି ଅଛି ପରା।
ଅଛି, ମୁଁ ଆସିଲେ ବସେଇବି।
ନାଇଁ, କୁହ, ମୁଁ ବସେଇଦେବି।
ବସେଇ ଦିଅ।
ହଁ, ଡାଲିଟା ବସେଇଦେବି।
ପ୍ରେସର କୁକର ମାଜି ଦେଇଛି।
ହଁ।
ବସେଇ ଦିଅ, ମୁଁ ବାକିଟା ଗାଧେଇକି କରିବି।
ଠିକ୍ ଅଛି, ଯିବା ୱାଟର ହିଟରରେ ପାଣିଟା ବସେଇଦେବା, ସ୍ୱାତି ଗାଧେଇବ। ମାନେ ପାଣି ତ ବସେଇଦେଲି, ଏବେ ଡାଲିଟା କରିଦେବା। ଡାଲିଟା କରିଦେବା, ତାପରେ ମାର୍କେଟ ଯାଇ କ'ଣ ଜିନିଷ ଟିକେ ଧରିକି ପଳେଇଲେ କାମ ଖତମ। ଆଉ ମୁଁ ତ ଏବେ ଡାଲିଟା କରିବି, କିନ୍ତୁ ମୁଁ ଗୋଟେ ଅଲଗା ଟାଇପ୍ର କରୁଛି, କାହିଁକି ପରଜଣା ପ୍ରଥମେ କରିଦେବି, ତାପରେ ଡାଲି ମାରିଦେବି। ଆପଣମାନେ ଦେଖାଉଛି, ଦେଖନ୍ତୁ, ମୁଁ ପିଆଜ କାଟିଦେଇଛି, ଲଙ୍କା ବି, ଏପଟ ରସୁଣ, ଏପଟ ଆମର ଟମାଟୋ, ଜିରା, ସୋରିଷ। ଧୋଇକି ଯେଉଁ ଡାଲି ରଖିଥିଲି ସେଇଟାକୁ ମୁଁ ପକାଇଦେବା ଏବେ ତାହିଁରେ। ତ ସାଙ୍ଗମାନେ, ମୁଁ ବସେଇଦେଲି ବି ଏଇଟା। ଆଉ ଆପଣମାନେ ଭାବୁଥିବେ ଯେ ଇଏ ଗୋଟେ କେଉଁ ରୋଷେଇଆ ଯେ କି ରୋଷେଇ କରୁଛି ମୁଁ ଦେଖୁଛି। ଆକ୍ଚୁଆଲି ମୋତେ ବି ବୁଝୁନି, ମୁଁ ଯାହା କରୁଛି ତାହା ଟିକେ ସେୟାର କରିଦେଲି, ଆଉ ଯଦି ଖରାପ ଲାଗିଥିବ ସରି। ତ ଏଟାକୁ ସିମ୍ କରିଦେବା। ଏବେ ମୋର କାମ ଅଛି, ମୁଁ ବାହାରକୁ ଯାଇକି କ'ଣ ଟିକେ ଜିନିଷ ଧରିକି ପଳେଇ ଆସିବା, ତାପରେ କ'ଣ ହେଉଛି ଦେଖିବା। ଆଉ ସ୍ୱାତି ଏବେ କ'ଣ କରୁଛି ଏପର୍ଯ୍ୟନ୍ତ ସେ ଘରକୁ ଆସିନି, କ'ଣ କରୁଛି ଦେଖିବା। ସ୍ୱାତି, ଆଉ ଘରକୁ ଆଇବ ନା କ'ଣ ହେ?
ବାହାରେ କାମ ନାହିଁ।
ସିଆଡ଼େ ଗଲେ ଇଆଡ଼େ, ଇଆଡ଼େ ଗଲେ ସିଆଡ଼େ, ତୋର କିଛି କାମ ଧନ୍ଦା ନାହିଁ ନା କ'ଣ ତୋର?
ତମେ ଖାଲି ଇଆଡ଼େ ସିଆଡ଼େ, ମୁଁ ସିଆଡ଼େ ଗଲେ ସିଆଡ଼େ ଆସୁଥ, ଇଆଡ଼େ ଗଲେ ଇଆଡ଼େ ଆସୁଥ, ହେଲା।
ନାଇଁ, ମୁଁ ତମକୁ ଦେଖିଲି ଯେ ଏଇ ଦେଖ, ଇଏ ବାହାର ଯା ପୁରା ଇଏ କରିକି ଚଲେଇଛନ୍ତି। ଆଉ ହଉ, ଆସ, ଜଲ୍ଦି ଆସ, କାମ ସରିଯାଇକି। ସୁନା ମା ଦୁଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୋଇଛନ୍ତି, ଉଠିବାକୁ କଷ୍ଟ ଲାଗୁଛି। ଏବେ 8ଟା 10 ହେଲାଣି, 10 ହେବାକୁ ଯାଉଛି, 8ଟା 10 ହେବାକୁ ଯାଉଛି। ଶୁଅନ୍ତୁ ଶୁଅନ୍ତୁ, 8ଟା ଅଧେ 9ଟା ବେଳକୁ ଉଠେଇବା, ଖୁଆଇଦେବା, ଛାଡ଼ିଦେବା ସ୍କୁଲ। ସକାଳୁ ସକାଳୁ ଟିକେ ଟିକେ ଖରା ବାଜୁଛି, ଯିବାକୁ ବହୁତ ମଜା ଲାଗୁଛି। ଦେଖନ୍ତୁ, ମସ୍ତ ଲାଗୁଛି। ତ ମାର୍କେଟ ଯିବା, ମାର୍କେଟରୁ ଟିକେ କ'ଣ ଜିନିଷ ଟିକେ ଧରିକି ପଳେଇ ଆସିବା। ମାନେ ମାର୍କେଟ ଯାଇକି ପଳେଇ ଆସିଲି ସିନା, ମୁଁ ଭିଡ଼ିଓ ଆଉ କରିପାରିଲିନି। ମାମା ଧର, ଉଠି ପଡ଼ିଲ କି? Good morning.
ଉଠିକି ଗାଧୁଆ ପାଧୁଆ ହେଇକି ଡ୍ରେସ୍ ପିନ୍ଧିଦେଲି।
ବାପା।
Good morning daddy. Daddy.
ହଁ।
ମୁଁ ଜାଣିଛି ତମେ ରାଗିଯିବ ବୋଲିକା। ସାନ ଏବେ ଯାଏ ଶୋଇଛି।
ହଇ କି?
9ଟା ବାଲା ହେଇଗଲାଣି, 10ଟା ବେଳକୁ ସ୍କୁଲ ଷ୍ଟାର୍ଟ ହେଇଯିବ ତ 9ଟା 5 ହେଇଗଲାଣି।
9ଟା 5 ହେଇଗଲା। ଏ ମା ଝିଅ, ଏ ଧନ, ଉଠ ହେ।
ଡାଡି।
ମାମା।
ଏଇ କେକ୍ଟା କୁଲର ପଡୁଛି।
ହଁ, ଉଠ, ସ୍କୁଲ ଯିବନି କି? ସ୍କୁଲ ଯିବନି କି? ଉଠ।
କିଛି ନାହିଁ, ଆଜି ଏକା ଆସିଲେ ତ କାନ୍ଦୁଛି ସେ।
ପାପ, ତାକୁ ଉଠିଲା ବେଳକୁ କଷ୍ଟ ଲାଗୁଛି ଲୋ ମା।
ଥଣ୍ଡା ଦିନ ଚାଲିଛି ଆଉ ସେମିତି ହବ। ଆଉ ମୁଁ ବି କେମିତି ଉଠୁଛି କହୁନ?
ହଁ ମା, ହଉ।
ମୋ ମା ହନୁମାନ ସାର୍ ଗୀତ ଲଗେଇଲାରୁ ଉଠିଲେ ଆମ ଇଏ ଉଠିଲେ।
ହଁ ସତୀ, କ'ଣ?
ଡାଲି ଭାତ ହେଇଯାଇଛି ପରା, ଖାଇବାକୁ ଦେଇଦିଅ ବଡ଼କୁ।
ହଁ, ଠିକ୍ ଅଛି।
ଚିକେନ ଅଛି।
ହଁ, ଚାଲ, ଆମେ ଖାଇବାକୁ ଦେଇଦେବି, ଆସ।
ଚାଲ।
ସାନକୁ ଉଠିଲା ବେଳକୁ ପାପ ଲାଗୁଛି, କ'ଣ କରିବା କୁହ? ତ ବସେଇକି ଯାଇଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଭାତ। ଡାଲି ବସେଇଥିଲି, ଦେଖନ୍ତୁ ଡାଲି। ତ ସାଙ୍ଗମାନେ, ଫାଇନାଲି ମୋ ମା ଉଠି ପଡ଼ିଲାଣି, ଡିପ୍ସିମା, ମିଷ୍ଟିମା, ଆଉ ତାଙ୍କୁ ଖାଇବାକୁ ବି ଦେଇଦେଲେଣି ଏପଟ। ଆଉ ଡିପ୍ସିମା ପାଇଁ କ'ଣ ଦେଉଛି ଦେଖନ୍ତୁ। ଡିପ୍ସିମା ଖାଇବ ଖାଲି ଶୁଖିଲା ଭାତକୁ ଚିକେନ୍ ତରକାରୀ ଟିକେ ଖାଇବ ସିଏ। ଆସ ମାମା, ଦେଖ ଆସିଲା। Good morning.
Good morning.
ପାପ ଲାଗୁଛି, କ'ଣ କରିବା? ହଉ, ଖାଇବୁ, ସ୍କୁଲ ପଳେଇବ। ଶୁଖିଲା ଭାତ ଖାଇବି, ଡାଲି ପକେଇଲେ ଖାଇବିନି ଡାଡି ବୋଇଲା। ଖାଇଦିଅ ମାମା, ହେଲା।
ମୋ ଦାଦି କେତେ କାମ କରୁଛନ୍ତି, ମୋ ଦାଦି, ସୁନା ଦାଦି।
ବାପା।
ଦାଦି ସେଦିନ
ମୋ ଝିଅ ବି ବହୁତ ସୁନାଟା ହେଲା, ଆଉ ମୋ ମା ବି ବେଶୀ ଭଲ। ସେ ବଡ଼ ମା ଯେମିତି, ସାନ ମା ବି ସେମ୍ ସେମିତି। ନାଇଁ ମା, ମୋ ସୁନା ମାଟା ତୁ। ମତେ ମୋ ରାତିରେ କେମିତି ଧରିକି ଶୋଇଥିଲି ମାମା?
ମୋ ସୁନା ମା ନାଇଁ କି ଡାଡି?
ତୁ ହେଲେ ସୁନା ମାମା। ରାତିରେ କେମିତି ଧରିକି ଶୋଇଥିଲି ମାମା ତମକୁ? ଏମିତି ଜବଡ଼ା ଜବଡ଼ିକି ଆମ ବାପା ଝିଅ ଶୋଇଥିଲୁ। ମୁଁ ରାତିରେ ତାକୁ ଛାଡ଼ି ଦେଇକି ଡ୍ୟୁଟି ପଳେଇଥିଲି, ସେ ଜାଣିନି। ଆସିଲା ବେଳକୁ ସେ ଶୋଇଛି।
ମୁଁ ରାତିରେ ତମକୁ ଖାଇଥିଲି, ମୁଁ ଶୋଇଲା ପରେ ତମେ ପଳେଇବ ବୋଲି।
ହଁ, ମୁଁ ତ କହିଥିଲି ରାତିରେ ନା, ତମେ ଆହୁରି କହିଲ ଡାଡି ମତେ ଆହୁରି ଧରିକି ପଳେଇଯିବ, ମତେ ଆହୁରି ଆକୁ ପୁଣି ମୁଁ ଧରିକି ଯିବି ପୁଣି ଡ୍ୟୁଟି ପୁଣି।
ଶୋଇକି ତୁ ଡ୍ୟୁଟି କରିବି।
ବାପା, ଶୋଇକି ଡ୍ୟୁଟି କରିବ ପୁଣି ଆଉ ମୋ ସାଙ୍ଗରେ। ତୁ ମୋ ଡ୍ୟୁଟି ଯାଇ କରିଦଉନୁ ଟିକେ, ମୋ ଡ୍ୟୁଟି ଯାଇ ତୁ କରିଦେବୁ, ତୁ ଡ୍ରେସ୍ ପିନ୍ଧିବୁ, ୟୁନିଫର୍ମ ଡ୍ରେସ୍ଟା ପିନ୍ଧିବୁ, ଯାଇ ଡ୍ୟୁଟିଟା କରିବୁ।
ହଁ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ତମର ଡ୍ରେସ୍ ପିନ୍ଧିଲେ କିଏ ଜାଣିବ ବାବା, ଏଇଟା ଭୂତ ମା ଲୋକ ବୋଲିକି।
ସତ କଥା। ଟାଇମ୍ ହେଇଗଲା, ତୁ ଖାଇବ ହେଲା।
ଭୂତ ଭୂତ କହିକି ସମସ୍ତେ ଘର ସାର୍ ପଡ଼ିବେ।
ଡାଡି, ସେଦିନ ପୁଣି
ହଁ, ହଉ ମାମା, ଖାଇବ ଯା, ଖାଇଲା ପରେ କଥା ହେବା ଯା। ମାନେ ତାଙ୍କୁ ଖାଇବାକୁ ଦେଲା ପରେ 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 ମୁଁ ଯାଇ ଗାଧେଇକି ବି ପଳେଇ ଆସିଲି ପୁରା ଫ୍ରେଶ୍। ଆଉ ପିଲା ପର୍ଯ୍ୟନ୍ତ ବସିବା ଖାଇବା ପାଇଁ ସିଏ। ଆଉ ସ୍ୱାତି ମଧ୍ୟ ଗାଧେଇକି ପଳେଇଲେ। ହାଇ, ଗୁଡ୍ ମର୍ଣ୍ଣିଂ ହେଲେ କୁହ।
Hi, good morning.
ଗାଧେଇକି ପୂଜାପୂଜି ସବୁ ସରିଲା, ପିଲାମାନଙ୍କର ଟିଫିନ୍ ପ୍ୟାକ୍ ସବୁ ସରିଲା।
ଝିଅ ବି ଖାଇବା ପିଇବା ହେଇକି ପୁରା ରେଡ଼ି ହେଇଗଲାଣି, ବାହାରି ପଡ଼ିଲାଣି ସ୍କୁଲକୁ। ସ୍ୱାତି ନାହିଁ, ଦୁଇଟା ପିଲା।
ପଢିବା ବହୁତ ଅଛି।
ଭୋ ଭୋ କରିବନି, କଲାଣି କଲାଣି।
ଆମେ ସ୍କୁଲ ଗଲାବେଳେ ନାକି ତମ କଥା ବେଶୀ ମନେ ପଡୁଛି ଡାଡି, ମମି, ତମ ଦି ଜଣଙ୍କ କଥା।
ହଁ। ବାଏ।
Bye bye.
Dipsy, bye Dipsy, bye. ଚାଲ ସାଙ୍ଗମାନେ, ସମସ୍ତେ ପଳେଇଲେ ପିଲା ଦୁଇ ଜଣ ଯାକ। ଏବେ ସ୍ୱାତିର ମୋର ଟିକେ କ'ଣ ଟିକେ ଖାଇଦେବା ନା କ'ଣ କହୁଛ?
ଖାଇବା ଆଉ।
10ଟା ପରେ। ହଁ।
ଯୋଉ ତମେ ଯିବ ପୁରା।
ଯାଇକି ଆସୁଛି। ଆମେ ଦେଖନ୍ତୁ, ସ୍ୱାତି ଧରିକି ପଳେଇ ଆସିଲେଣି ଚିକେନ୍ କାରି ଗୋଟେ, ଏପଟ ଭାତ ଡାଲି। ଆମେ ବସି ପଡ଼ିବୁ, ସ୍ୱାମୀ ସ୍ତ୍ରୀ ମିଶିକି ଖାଇଦେବା।
ଆଜି କେତେ ତାରିଖ?
ଆଜି 19 ତାରିଖ।
ଆଜି ଆରମ୍ଭ।
ହଁ, ଆଜି 7 ମାସ ପୁରୁଛି ଆମ ସ୍ୱାତିର, ସେଥିପାଇଁ ମୋ ପାଇଁ ଆଣିଛି ଚିକେନ୍ ତରକାରୀ ଆଉ ମାଛ, ଚିକେନ୍ ତରକାରୀ, ଭାତ।
କେକ୍ ଭାବିକି ଖାଇଦିଅ, 7 ମାସ କେକ୍।
ଚିକେନ୍ ତରକାରୀ, ଭାତ, ଡାଲି ଆଣିଛନ୍ତି ଆଉ ସେଥିପାଇଁ ଆଜି 7 ମାସ ଆରମ୍ଭ ହେଲାଣି। ଆଉ ମ୍ୟାଡ଼ାମ୍ ତ ପୁରା ଖୁସି, ଆଉ ଜଲ୍ଦି ଜଲ୍ଦି କିଏ ଗୋଟେ ଆସିବ ବୋଲେ।
ଭାବୁଛି ଜଲ୍ଦି ଜଲ୍ଦି ଟାଇମଟା ଯାଉ।
ହଁ।
ଜଲ୍ଦି ଜଲ୍ଦି ମେମ୍ବର ପଳେଇ ଆସୁ, ମୁଁ ବି ଟିକେ ହାଲକା ହେଇଯିବି।
ହଉ, ଆମ ସ୍ୱାତି ବେଶୀ ପରିଶାନ ହେଇଯାଉଛି ବା।
ପରିଶାନ।
ଇଆଡ଼େ ପିଲା ଯାକ ସ୍କୁଲ ଛାଡ଼ିବାର ଅଛି, ଇଆଡ଼େ ଖାଇବାକୁ ରୋଷେଇବାସ କରିକି ଦେବାର ଅଛି, ଇଆଡ଼େ ତାଙ୍କର ଶୋଇ ପାରୁନାହାନ୍ତି, ଉଠି ପାରୁନାହାନ୍ତି, ହଲି ପାରୁନାହାନ୍ତି ବୋଲିକି କ'ଣ କରିବା। ହଉ ସାଙ୍ଗମାନେ, ଚାଲୁ।
କଷ୍ଟର ଫଳ ମିଠା ଥାଏ ହେଲା।
ଏ ମିଠା ଥାଏ ଯେ ବେଶୀ ମିଠା ହେଇଗଲେ ବଡ଼ ବିଜାରିଆ ନାଇକି?
ସୁଗର ହେଇଯିବ।
ହୁଁ, ସେଥିପାଇଁ ଆଗ ବିଜାରିଆ।
ତମର ଟାଇମ୍ ହେଲାଣି, ଡ୍ୟୁଟି ଟାଇମ୍, ଖ ଜଲ୍ଦି, ଖ ଜଲ୍ଦି ଖ।
ହଉ ମ୍ୟାଡ଼ାମ୍, ଖାଇଦେବା।
ହାଇ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଗଲା ଆଉ ସାର୍ ପଳେଇଲେ ଡ୍ୟୁଟି ଆଉ ମୁଁ ଘରେ ଏବେ ପୁରା ଏକା। ଆଉ କାମ ଅଛି, ମାନେ ରୋଷେଇ କାମ ତ ସକାଳୁ ଅଲମୋଷ୍ଟ ସରିଛି, କିନ୍ତୁ ଯେହେତୁ ଆଜି ବୁଧବାର ତ ଆଙ୍କେ ମାର୍କେଟକୁ ଯାଇକି କ'ଣ ମଟନ୍ ଧରିକି ଆସିଲେ, ଯେହେତୁ ତାଙ୍କ ଦୁଇଟା ଝିଅ ଫରମାଇଶ କଲେ। ମୁଁ ତ ଆଜି ଟୋଟାଲି ମାନେ ଆମିଷ ଘରେ ପୁରେଇବିନି ବୋଲି ଭାବୁଥିଲି, କାହିଁକି ମାନେ କାଲି ଗୁରୁବାର। ଧୁଆ ଧୁଇ ସବୁ ଅଲମୋଷ୍ଟ ସରିଛି, କିନ୍ତୁ ତଥାପି ଦୁଇଟା ଝିଅ ଯେତେବେଳେ ଫରମାଇଶ କଲାରୁ ସାର୍ ଯାଇକି ସକାଳୁ ଧରିକି ପଳେଇ ଆସିଛନ୍ତି। ତ ସେ ଗୋଟେ ହିଁ କାମ ବାକି ଅଛି, ରୋଷେଇଟା। ଆଉ ଆଜି ତ ବହୁତ ଖୁସିର ଦିନ, ଯେଉଁଟାକି ଆଜି 19 ତାରିଖ ଆଉ ଆଜି ମୋର 6 କମ୍ପ୍ଲିଟ୍ ହେଇକି 7 ଷ୍ଟାର୍ଟ ହେଲା ଆଉ 7 ମାସ ଆରମ୍ଭ ହେଲା। ଆଉ ବହୁତ ଜଣ ମୋତେ ପଚାରୁଥିଲେ ଇନଫ୍ରଣ୍ଟ ମିଶିଲେ ହେଲେ ମାନେ ତମର ବେବି ସାୱର କେବେ, ବେବି ସାୱର କେବେ, କ'ଣ କ'ଣ କେବେ କ'ଣ କରୁଛନ୍ତି। ସେଇଟା ତ ମାନେ ଆମେ ଯେବେ ଚାହିଁବୁ ସେବେ ହେଇପାରିବନି, ଭଲ ଦିନ ଦେଖିକି ଗୋଟେ କରିବାକୁ ପଡ଼ିବ। ଆଉ ସେଇଟା ବି ଆଗକୁ ଆଗକୁ ମୁଁ ଜଣେଇବି ଆପଣମାନଙ୍କ ସହିତ, ହେବ କି ହେବନି କି କ'ଣ ହେବ କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଫାଷ୍ଟ ମନ୍ଥ ତ ବହୁତ କଷ୍ଟ ହେଲା। ଫାଷ୍ଟ ମନ୍ଥ କ'ଣ, 5 ମନ୍ଥ ଯାଏଁ ପୁରା ମୁଁ ମାନେ ଖାଇବା ସହିତ ଷ୍ଟ୍ରଗଲ୍ କରିଛି କହିଲେ ଚଳେ। ଟୋଟାଲି ବି ମାନେ ଗୋଟେ ଅନ୍ନ ମୋ ପାଟିରେ ଯାଉନଥାଏ। ଆଜି ମାନେ ସେ ସବୁ ଦିନ ଖରାପ ଦିନ କ୍ରସ୍ କରିକି ଆସିପାରିଛି ଖାଲି ମୋ ସ୍ୱାମୀଙ୍କ ପାଇଁ, ତାଙ୍କର ସାହସ। ମାନେ ତାଙ୍କେ ଯେଉଁ ପ୍ରକାର ମୋତେ ସାହସ ଦିଅନ୍ତି, ଭରସା ଦିଅନ୍ତି, କିଛି ହବନି, କିଛି ହବନି, ସବୁ ଠିକ୍ ହବ ଆଗକୁ। ଫାଇନାଲି ସେ ଠିକ୍ ହବା ଦିନ ପଳେଇ ଆସିଲା ଆଉ ଏବେ ମୁଁ ପୁରାପୁରି ଫିଟ୍ ଆଣ୍ଡ ଫାଇନ୍ ଅଛି। ଯଦି ବୋଧହୁଏ ତାଙ୍କେ ସେ ଟାଇମ୍ରେ ମାନେ ମୋତେ ସାହସ ଦେଇନଥାନ୍ତେ, ତା ମାନେ ବୋଧହୁଏ ଏ ଟାଇମ୍ଟା ମୋତେ ବହୁତ ମାନେ ଆସିବାକୁ ବହୁତ ସମୟ ଲାଗିଥାନ୍ତା। ମାନେ ରାନ୍ଧିକି ଖୁଆଇବାଠୁ ଆରମ୍ଭ କରି ପ୍ରପର୍ କେୟାର ନେଲା ଯାଏଁ ସବୁ କରିଛନ୍ତି ମୋ ସ୍ୱାମୀ। ଆଉ ମୁଁ ତ ଠାକୁରଙ୍କୁ କହିବି ସମସ୍ତଙ୍କୁ ଏମିତି ବୁଦ୍ଧିଆ ସ୍ୱାମୀ ଦିଅନ୍ତୁ, ଯେମିତିକି ଗୋଟେ ସ୍ତ୍ରୀର କଷ୍ଟ ବୁଝିପାରୁଥିବ, ସ୍ତ୍ରୀ ମାନେ ମନରେ କିଛି ଭାବିବା ଆଗରୁ ସ୍ୱାମୀ ସେଇଟା ଜାଣିପାରୁଥିବେ। ସେମିତି ସ୍ୱାମୀ ଭଗବାନ ସବୁ ଝିଅକୁ ଦିଅନ୍ତୁ। ଆଉ ମୁଁ ତ ଭାଗ୍ୟବାନ, ସତରେ ମୁଁ ବହୁତ ଲକି ଯେ ଏମିତିକା ସ୍ୱାମୀ, ଏମିତିକା ଦୁଇଟା ଝିଅ ପାଇଛି। ତା ସହିତ ମୋର ଫୁଲ୍ ଫ୍ୟାମିଲି ବି ବହୁତ ଭଲ। ଆଉ ଯିଏ ଆସୁଛି ଫାଇନାଲି ସେ ପେଟରେ ରହିକି 7 ମାସ ଷ୍ଟାର୍ଟ। ଆଉ ମାନେ ଆଉ ଏକ କ୍ଷେତ୍ର ହେଇଥିଲେ ବୋଧହୁଏ ମୁଁ ଏତେ କାମ କରିପାରିନଥାନ୍ତି, କିନ୍ତୁ ଯେହେତୁ ମୋର ଗୋଟେ ବଡ଼ ସପୋର୍ଟର ଅଛନ୍ତି ମୋ ସହିତ, ଆଉ ତାଙ୍କେ କୌଣସି କାମ କଲେ ମୋତେ ଭଲ ଲାଗେନି, ସେଇଥିଲାଗି ମୁଁ ତାଙ୍କେ ମାନେ କେଉଁଟା କରିବା ଆଗରୁ ମୁଁ କରିଦିଏ, ଆଉ ଯେଉଁଟା କରିପାରେନି ହାଲିଆ ହେଇକି ବସି ପଡ଼େ, ତ ତାଙ୍କେ ସେଇଟା କରିଦିଅନ୍ତି। ଆମ ଭିତରେ ଏମିତି କିଛି ନାହିଁ ଆମ ଘରେ ଯେ ନାଇଁ ସିଏ ସେଇଟା କରିବ, ମୁଁ ଏଇଟା କରିବି, ମୁଁ ଝିଅ ପିଲାଟା ସେ କାମ କାହିଁ କରିବି। ତାଙ୍କେ କେବେ ଭାବନ୍ତିନି ମୁଁ ପୁଅ ପିଲାଟା ସେ କାମ କାହିଁ କରିବି। ପ୍ରପର୍ କେୟାର ନେଇଛନ୍ତି ମୋର। ଆଜିକୁ 7 ମାସ ଜର୍ଣ୍ଣି ମାନେ ବୋଧହୁଏ ତାଙ୍କେ ନଥିଲେ ମୋର ବେଶୀ ମାନେ କଷ୍ଟର ଦିନ ଥିଲା। ଆପଣମାନଙ୍କ ସହିତ ତ ମୁଁ ସେୟାର କରିଛି, କିଛି ଜଣ ସେଟାକୁ ପଜିଟିଭ୍ ନେଲେ, କିଛି ଲୋକ ନେଗେଟିଭ୍ ବି ନେଲେ। ନେଗେଟିଭ୍ ଲୋକଙ୍କର, ଯାହାର ନେଗେଟିଭ୍ ଥିଙ୍କିଂ ଥିବ ସେ ନେଗେଟିଭ୍ ହିଁ ନେବ, ଆଉ ଯାହାର ପଜିଟିଭ୍ ଥିଙ୍କିଂ ଥିବ ସେ ଅଲୱେଜ୍ ପଜିଟିଭ୍ ହିଁ ଭାବିବ। ତ କ'ଣ କହିବି, ଫାଇନାଲି ଆଜି 7 ମନ୍ଥ ଷ୍ଟାର୍ଟ ହେଲା, ତ ମୁଁ ବି ବହୁତ ଖୁସି ଅଛି। ଆଉ ଭାଇଙ୍କୁ କହିଲା ପରେ ଭାଇ ବି ବହୁତ ଖୁସି ଅଛନ୍ତି। ଆଉ ଦେଖାଯାଉ, ଆଉ ତ କମ୍ ସମୟ ରହିଲା ହାତରେ, 8, 9, 10, ମାନେ ଆଉ 2 ମାସ ହାର୍ଡ଼ଲି ଅଛି ବୋଲି କହିଲେ ଚଳେ। ଆଉ 7 ମାସ ତ କେମିତି କେମିତି ପଳେଇଲା, ମାନେ 2 ମାସ ବି ଯିବାଟା କିଛି କଷ୍ଟ ହେବନି ବୋଲି ଭାବୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। କ'ଣ କହିବି କ'ଣ କହିବି ବୋଲି ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିନି। ଆଜିର ମାନେ ଡେ ଏତେ ମୋ ପାଇଁ ଖୁସି ଦିନ, ମାନେ ଏକ୍ସାଇଟେଡ଼ ହେଇକି ମୁଁ କ'ଣ କହୁଛି କ'ଣ ନାହିଁ ମୁଁ ତ ଜାଣିନି। ତ ଚલો, କଥାବାର୍ତ୍ତା ଏବେ ଏତିକିରେ ରଖିବା। ମୁଁ ଯିବି ଏବେ ରୋଷେଇଟା କରିବି, କାହିଁ ମାନେ 11ଟା ଅଧେ ହେଇଗଲାଣି। ଭାଇ ତ ଖାଇକି କେତେବେଳଠୁ 10ଟା ଅଧେରୁ ହିଁ ପଳେଇଲେଣି, ମାନେ 10ଟାରୁ ଡ୍ୟୁଟି ଷ୍ଟାର୍ଟ ହେଇକି ଥିଲା ତାଙ୍କର, ଆସିଥିଲେ ଖାଇବା ପାଇଁ, ଖାଇଦେଇକି ପଳେଇଲେ। ତ ତରକାରୀଟା କଲେ କ'ଣ ଆସିବେ ଆଉ ଥରେ ଘଣ୍ଟେ 2ଟା ବେଳକୁ ଖାଇବା ହେବ। ଆଉ ମିଷ୍ଟି ଡିପ୍ସ ଆସିଲା ବେଳକୁ ତ 4ଟା ହେଇଯିବ, ସେମାନେ 4ଟା ବେଳକୁ ଆସିଲେ ଆଉ ଟିକେ ଖାଇବେ। ତ ଫାଷ୍ଟ ତ ତରକାରୀଟା ବନେଇଲେ ଏକା ତ ସେମାନେ ଖାଇବେ ନା। ତ ଚାଲ, ଏବେ ଆଉ ବେଶୀ କଥା ହେବିନି, ମୁଁ ଯାଉଛି ତରକାରୀଟା ଟିକେ ବସେଇ ଦିଏ, ତାପରେ ଦେଖିବା ଏମାନେ ସବୁ ଜଣେ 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 କରିକି ଆସିବେ, ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆଗୁ ଆଗକୁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପିଆଜ ଟମାଟୋ କାଟିବାକୁ ପଳେଇ ଆସିଲି, ଯେହେତୁ ତରକାରୀ ବସେଇବି ତ ରୋଷେଇ ଘରକୁ ପଳେଇ ଆସିଲି। ତ ଏବେ ଜଣେ କିଏ ଜଣେ ଆସିବ, ଦେଖନ୍ତୁ, ମୁଁ ତାକୁ ଡାକିବି, ସେ କେମିତି ଆସିବ ଦେଖ। ଧନ ଆଇଲା ରେ ମୋ ସୁନା, ମୋ ଧନ ଆଇଲା କି? ଆଚ୍ଛା ଆଚ୍ଛା, ମାନେ ଡାକ ପୁରା ଜାଣିଗଲଣି ନାଇଁ କି? ତମେ ଡାକିଦେଲେ ପଳେଇ ଆସୁଛ ନାଇଁ କି? ସାଙ୍ଗମାନେ, ମୁଁ ଯେତେବେଳେ କିଚେନକୁ ପଳେଇ ଆସିଲି, ମୁଁ ବେଡରୁମରେ ଥିଲି, ମୋ ପାଖରେ ଥିଲା। ଆଉ ମୁଁ ଯେତେବେଳେ କିଚେନକୁ ପଳେଇ ଆସିଲି, ଧୀରେ ଟୁଙ୍ଗ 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 କରି ପଛରେ ପଛରେ ପଳେଇ ଆସୁଛି ସିଏ ବି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଲି, ଆଉ ଏବେ ତରକାରୀଟା ବସେଇବି। ଇଚ୍ଛା ତ ଜମା ହେଉନି, ଯେଉଁ ଥଣ୍ଡା ହେଉଛି ଜମାରୁ ବି କିଛି କରିବାକୁ ଇଚ୍ଛା ହେଉନି, କିନ୍ତୁ ଇଚ୍ଛା ନହେଲେ କ'ଣ ଭୋକରେ ରହିବାକୁ ହେବ। ତ ସେଥିପାଇଁ ଏବେ ଆସିଲି ମୁଁ କିଚେନକୁ, ମାନେ କଟାକଟି କରିବି, ଦେନ୍ ତରକାରୀ ବସେଇବି। ଏବେ ଯାଇ ତ ଭାଇ ଆସିନାହାନ୍ତି, ତାଙ୍କୁ ହିଁ ଅପେକ୍ଷା କରିଥିଲି ଆସିଲେ ବସେଇବି ବୋଲିକି। ତାଙ୍କେ ଯେହେତୁ ଆସିବା ଟିକେ ଡେରି କରିଦେଲେ, ତ ମୁଁ ଏବେ ବସେଇଦେବି। ଆଉ ତ ବର୍ତ୍ତମାନ ସାଙ୍ଗମାନେ ସବୁ କଟାକଟି ସରିଲା, ଆଉ ମସଲା ବି ଏଇଠି କଷା ଆରମ୍ଭ ହେଇଗଲାଣି। ଏଇଠି ଆମର ମଟନ୍ ବି ପୁରା ଧୁଆ ଧୁଇ ହେଇକି ପ୍ରସ୍ତୁତ। ଆଉ ଆଜି ବଢ଼ିଆ ଦେଖାଯାଉଛି ତରକାରୀଟା, ମାନେ ମସଲାଟା, ତରକାରୀ ତ ହେଇନି ଆହୁରି, ମସଲାଟା ବହୁତ ହି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ମିଟୁ ଏଇଠି ବସିଛି, ଆଉ ସାରେ ବି ପଳେଇ ଆସିଲେଣି। ଆମର ବ୍ଲାଙ୍କେଟଟା ଗାଡ଼ି ଉପରେ ଶୁଖା ହେଇଛି ଯେ ଗାଈ ଆସିକି ଠିଆ ହେଲା ଭଳିଆ ଦୁଶୁଛି ଏଇଟା, ଏ ବ୍ଲାଙ୍କେଟଟା। ତମେ ଆସିକି ଆଉ ଲକି ବୁଲେଇବାକୁ ପଳେଇଲଣି କି?
ବୁଲିବାକୁ ପଳେଇଥିଲି ଯେ।
ସେଟା ମତେ ପାଟି ଶୁଭିଲା ଭଳିଆ ଲାଗିଲା ଯେ ମୁଁ କ୍ୟାମେରା
ପାଟି କରିଦେଲା, ପାଟି କଲାରୁ ଆଉ ଯାଇ ପଡିଲା।
ଓହୋ, ମତେ ପାଟି ଶୁଭିଲା ଭଳିଆ ଲାଗିଲା, ମୁଁ ଆଇଲା ବେଳକୁ କିଏ ନାହ। ତ ଦେଖନ୍ତୁ, କାଲି ଯେହେତୁ ମାଣବସା ଗୁରୁବାର, ତ ସବୁ ଧୁଆ ଧୁଇ ଏଇଠି ହେଇଯାଇଛି, ଖାଲି ଲିପା ଲିପିଟା ବାକି ଅଛି ବାହାରେ। ଆଉ ଧୁଆ ଧୁଇ ତ ସବୁ ସକାଳେ ଆପଣମାନେ ଦେଖିଲେ କେମିତି ରକମରେ ଧୋଇଲି। ଆଉ ଖାଲି ରଙ୍ଗ ମାଟିଟା ଲିପିବି, ତାପରେ ଝୋଟି ହବ ଆଉ, ନାଇଁ କି?
ହଁ।
ସରିଲା ଡ୍ୟୁଟି?
ଡ୍ୟୁଟି ସରିଲା ଯେ।
ହଁ।
ମାର୍କେଟ ଯିବା ପରା କ'ଣ ଆଣିବା ପାଇଁ।
ଖାଇକି ଯିବା ପରା।
ହଉ ଚାଲ ଖାଇବା। ମୁଁ ଲକି ତାକୁ ଟିକେ ଝାଡ଼ା ଟିକେ ହେଉଛି, ତାକୁ ମେଡ଼ିସିନଟା ଟିକେ ଦେବାକୁ ପଡ଼ିବ। ଭଲ।
ଆଉ କ'ଣ ଲୁଜ୍ ମୋସନ୍ ମାନେ ପତଳା କି?
ସେଟା ପୁରା ପାଟି କରୁଥିଲା, ଆଉ ତାକୁ thank you କହିବା କଥା, କାହିଁକି ମାନେ ତାର ବି ଭୁଲ ନାହିଁ।
ତାକୁ ଭମିଟିଂ ହେଲା ମାନେ ଲୁଜ୍ ମୋସନ୍ ହେଉଛି କି?
ହଁ ପରା।
ସେ ଖରାରେ ତାକୁ କବାଟ ଦେଇକି ରଖ, ଥଣ୍ଡାରେ ରଖ। ସେ ଖରାରେ ଶୋଇ ପଡୁଛି ନେଇକି ପେଟ ଗରମ ହେଇଯାଉଛି ତାର।
ସାଙ୍ଗମାନେ ଦେଖନ୍ତୁ, ଖାଇବା ପିଇବା ସରିଲା ପରେ ସ୍ୱାତି ଦେଖନ୍ତୁ ଗୁରୁବାର ପୂଜା ପାଇଁ ଏଠି ଚଲେଇଛନ୍ତି କାମ। କ'ଣ କରିବ କୁହ? ଗୋଟେ ପରେ ଯେତେ ଏତେ ଖରା ହେଉଛି, ବାୟାଣୀ ଚଲେଇଛି କାମ। ଆସେ ଭିତରକୁ।
ମୁଣ୍ଡ ଫଟା ଖରା ହଉଛି।
ହଁ, କାହିଁକି ସେ ମୁଣ୍ଡ ଫଟା ଖରାରେ ଯାଇକି କାମ କରୁଛ କି? ସନ୍ଧ୍ୟାବେଳକୁ ତ କରିବ।
ପୁରା ଶୁଖିଯିବ ନା?
ହଁ, ଶୁଖିବ ନାହିଁ ତ। ଆସ ଆସ। ତମେ ତ କହିଲେ କେବେ ଶୁଣିଛ କି କଥା? ସାଙ୍ଗମାନେ ଦେଖନ୍ତୁ, ସେ ରଙ୍ଗ ମାଟି ବାହାରେ ଯାଇକି ଲିପା ଲିପି କରିକି ପଳେଇ ଆସିଲା, ଝୁଟି ପକେଇବି ବୋଲିକି ଫା ମାରିକି ଶୋଇ ପଡ଼ିଲା। ତ ଇଏ ତ ଶୋଇ ପଡ଼ିଲା ବୋଲେ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ।